ଦେଖନ୍ତୁ, ବଡ଼ମସିଗାଁ ସରକାରୀ SSD ଉଚ୍ଚ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ। ନିଶ୍ଚୟ ଏ ବିଦ୍ୟାଳୟ ମାନଙ୍କର ଯୋଉ ବାର୍ଷିକ ଉତ୍ସବ ବର୍ଷକୁ ଥରେ ହୁଏ ଏବଂ ଯେଉଁମାନେ କୃତିତ୍ୱ ହାସଲ କରିଥିବେ, ସେ ଛାତ୍ରଛାତ୍ରୀମାନଙ୍କୁ ଆଜି ପୁରସ୍କୃତ କରାଯାଏ। ତା ସହିତ ବି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ, ଯାହାକି ପିଲାମାନଙ୍କ ଭିତରେ ଉତ୍ସାହ ଜାଗ୍ରତ କରିଥାଏ। ଏ ବାର୍ଷିକ ଉତ୍ସବ କେବଳ ଯେ ଉତ୍ସବ ପାଳନ ହୁଏ, ତା ସହିତ ଅନେକ ଏଠି ନାଇକି ପିଲାମାନଙ୍କୁ ପ୍ରେରିତ ହୁଅନ୍ତି ଆଗକୁ ବଢିବା ପାଇଁ, ସେ ପ୍ରକାର ପ୍ରେରଣା ବି ପିଲାମାନଙ୍କୁ ମିଳିଥାଏ। ଆଉ ଇଏ ଉତ୍ସବ ମହା ଆଡମ୍ବରରେ ପାଳନ କରୁছে ବହୁତ ସୁନ୍ଦର ଭାବରେ। ମୁଁ ଏଠିକୁ ଆସିଲି, ଦେଖିଲି ପିଲାମାନଙ୍କ ଭିତରେ ଯୋଉ ଶୃଙ୍ଖଳା ଜ୍ଞାନ ଠୁ ଆରମ୍ଭ କରି ଏଠିକାର ଯୋଉ ପରିବେଶ, ବହୁତ ସୁନ୍ଦର ମନୋରମ ପରିବେଶ ଅଛି। ଆଉ ଇଏ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଆକୁ ବି ଭବ୍ୟ କାର୍ଯ୍ୟକ୍ରମ କରାଯାଉଛି। ଆଶା କରୁଛି ଏଇଭଳି ଯଦି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯଦି ଆମ ଛାତ୍ରଛାତ୍ରୀଙ୍କ ପ୍ରତି ସେ ପ୍ରକାର ମନୋଭାବ ରହିବ ଆଉ ଏ ପ୍ରକାର ଅନୁଷ୍ଠାନକୁ ଯଦି ଠିକ ଭାବରେ ସେମାନେ ଗଢି ତୋଳିବେ, ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ଆଗାମୀ ଦିନରେ ଆମେ ଆଗକୁ ବଢିବ ଏବଂ ଜିଲ୍ଲା ଅଗ୍ରଣୀ ଜିଲ୍ଲା ହେବା ସହିତ ରାଜ୍ୟ ବି ଅଗ୍ରଣୀ ରାଜ୍ୟ ହେଇପାରିବ।
ସାର୍, ଆପଣ କେତେ ଖୁସି ଅଛନ୍ତି ଏଇଠି ଆସିକି?
ମୁଁ ନିଶ୍ଚୟ ଖୁସି ଅଛି। ମୁଁ ଯେତେବେଳେ ବି ବିଦ୍ୟାଳୟ ମାନଙ୍କୁ ବୁଲୁଛି, ଯୋଉଠି ଯେଉଁ ବିଦ୍ୟାଳୟ ଗୁଡାକରେ ସବୁ କିଛି ଭଲ ଅଛି, ଯେତେବେଳେ ଦେଖୁଛୁ ଆମେ ସେଠିର ବିଦ୍ୟାଳୟ ପରିବେଶଠୁ ଆରମ୍ଭ କରି ଛାତ୍ରଛାତ୍ରୀ ମାନଙ୍କର ଭିତରେ ଯୋଉ ଶୃଙ୍ଖଳା ଜ୍ଞାନ ଏସବୁ ଦେଖୁଛୁ, କିଛି ପରିବର୍ତ୍ତନ ଯେତେବେଳେ ଆସିଛି, ଆମକୁ ଖୁସି ଦଉଛି। ଆଉ ଆଗାମୀ ଦିନରେ ଆହୁରି ବି କେମିତି ପରିବର୍ତ୍ତନ ହବ, ସେଥିପାଇଁ ଆମେ ସମସ୍ତ ଆମ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର କି ଅଭିଭାବକ ମାନଙ୍କର ଯେଉଁ ପ୍ରକାର ଶିକ୍ଷା ପାଇଁ ଯୋଉ ଯୋଗଦାନ ରହିବା କଥା, ସେଥିପାଇଁ ବି ଆମେ କହୁଛୁ। ଆଶା କରୁଛୁ ସମସ୍ତଙ୍କର ପ୍ରୟାସରେ ଶିକ୍ଷା କ୍ଷେତ୍ରରେ ଦିନେ ଆମ ଜିଲ୍ଲା ଅଗ୍ରଣୀ ଜିଲ୍ଲା ହେବା ସହିତ ରାଜ୍ୟ ବି ଗୋଟେ ଅଗ୍ରଣୀ ରାଜ୍ୟ ହେଇପାରିବ। Thank you.
ଆଜି ଆମର ନବରଙ୍ଗପୁର ବ୍ଲକର ବଡ଼ମସିଗାଁର ଆଶ୍ରମ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ, ସରି, ତାଙ୍କର ଉଦ୍ଘାଟନ ଏବଂ ଆମର SSD ର ବଡ଼ମସିଗାଁର ଆନୁଆଲ ଫଙ୍କସନ ଥିଲା। ଏଠି ମାନ୍ୟବର ମନ୍ତ୍ରୀ ଆସିଥିଲେ। ସୁନ୍ଦର କାର୍ଯ୍ୟକ୍ରମ ହେଲା। ଏଇଠି ପିଲାମାନେ ବଢିଆ ସୁନ୍ଦର ତାଙ୍କର ନାଚ ଗୀତ ପରିବେଷଣ କରିଥିଲେ। ଆଉ ଦେଖୁଛୁ, ନବରଙ୍ଗପୁର ଜିଲ୍ଲାରେ ସରକାର ଆସିଲା ପରେ ସେମାନଙ୍କୁ ଯେମିତି ବ୍ୟବସ୍ଥିତ ଢଙ୍ଗରେ ଖାଇବା ପିଇବା, ନାଚ ଗୀତ ପଢେଇବା ଶୈଳୀ ବଦଳା ହେଲାଣି। ପିଲାମାନେ ବହୁତ ଉତ୍କୃଷ୍ଟ ତାଙ୍କର ପ୍ରଦର୍ଶନ କରୁଛନ୍ତି। ବହୁତ ବଢିଆ ଲାଗିଲା ଆଜି କାର୍ଯ୍ୟକ୍ରମରେ ଆସିକି। ଧନ୍ୟବାଦ।
ଆଜି ଯୋଉ ବାର୍ଷିକ ମହୋତ୍ସବ ବଡ଼ମସିଗାଁ ହାଇସ୍କୁଲରେ ଥିଲା, ବହୁତ ବଢ଼ିଆ ଥିଲା। ଆଉ ଆମେ ଭାବିନଥିଲୁ ମନ୍ତ୍ରୀ ଜଣେ ଆଇବେ ବୋଲିକିରି। ଯାହା ହଉ, ଆମର ବଡ଼ମସିଗାଁ ମାଟି ଆଜି ଧନ୍ୟ ହେଇଯାଇଛି। ଆମର କଲେକ୍ଟର, MLA, ଏମଏଲଏଙ୍କର ପ୍ରତିନିଧି ଆଉ ସାଂସଦଙ୍କ ପ୍ରତିନିଧି, ମାନ୍ୟବର ମନ୍ତ୍ରୀ ସବୁ ଆସିଥିଲେ। ଆସିକିନା ବହୁତ କିଛି ପିଲାମାନଙ୍କର ଉନ୍ନତି କାମନା କଲେ ଆଉ ଯାହା ସରକାରଙ୍କ ବିଷୟରେ ଆସୁଛି ତାହା ସବୁ ବର୍ଣ୍ଣନା କଲେ। ଆମକୁ ବି ଖୁସି ଲାଗିଲା। ଆହୁରି ପିଲାମାନଙ୍କୁ ବି ତାଙ୍କର କେମିତି ଆଗକୁ ବଢ଼ିବେ, ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହବ, ସେଇ ଚିନ୍ତା କଲେ। ଆଉ ସମସ୍ତଙ୍କର ନିଦ ବି ଆସୁଥିଲା, କିନ୍ତୁ ଆମର ଯୋଉ DW sir, Palka sir, ସମସ୍ତଙ୍କୁ ସେଇ କରତାଳି ଇଏରେ ସମସ୍ତଙ୍କର ନିଦଟା ଭାଙ୍ଗିଗଲା। ଆହୁରି ବହୁତ ଖୁସି ଲାଗିଲା, ଯେମିତିକି ଏଇଟା ଆମେ ଭାବିନଥିଲୁ ଏଇ ଜାଗାରେ ଆଜି ମନ୍ତ୍ରୀ ଆସିକରି ରହିବେ, ଓହ୍ଲାଇବେ, ଆସିବେ ବୋଲିକିରି। କିନ୍ତୁ ତାଙ୍କର ବହୁମୂଲ୍ୟ ସମୟ ଦେଇକିରି ଆସିଲେ ଆଉ ଆମର ଏଇ ବାର୍ଷିକ ମହୋତ୍ସବକୁ ସାଫଲ୍ୟ ମଣ୍ଡିତ କଲେ।
ଆଜି ଆମର ସ୍କୁଲରେ, ଆମର ଗଭ୍ଟ SSD high school ବଡ଼ମସିଗାଁରେ ବାର୍ଷିକ ଉତ୍ସବ ପାଳନ କରାଗଲା। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ମହୋଦୟ ଉପସ୍ଥିତ ଥିଲେ। ତତ୍ସହିତ ବିଧାୟକ ଗୌରୀଶଙ୍କର ମାଝୀ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଉପସ୍ଥିତ ଥିଲେ ଏବଂ ଏହା ସହିତ ବହୁତ ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ଉପସ୍ଥିତ ରହି ଆମର ଛାତ୍ରଛାତ୍ରୀମାନଙ୍କୁ ବହୁତ ଉପଦେଶ ଦେଲେ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ପାଇଁ କହି ଏଇ କାର୍ଯ୍ୟକ୍ରମଟାକୁ ସୁଚାରୁ ରୂପେ ସାଫଲ୍ୟମଣ୍ଡିତ କଲେ। ଏଇ ଆମର ବାର୍ଷିକ ଉତ୍ସବରେ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ପାଲକା ରବୀନ୍ଦ୍ର ସାର୍ ଆସିଥିଲେ ଏବଂ ତାଙ୍କ ସହିତ ଆମର ଏଡିଡବ୍ଲ୍ୟୁର ଭରତ ଚନ୍ଦ୍ର ସାହୁ ଏବଂ ନିବେଦିତା ବିଶ୍ୱାଳ ମ୍ୟାଡ଼ାମ ବି ଆସିଥିଲେ। ସେମାନଙ୍କର ଉପସ୍ଥିତି ଆମକୁ ବହୁତ ଖୁସି ଲାଗିଲା ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ବି ବହୁତ ସମୟ ରହି ଆମର ଛାତ୍ରଛାତ୍ରୀଙ୍କୁ ବହୁତ ଉପଦେଶ ଦେଲେ। ତେଣୁକରି ଏଇ ଆଜିର କାର୍ଯ୍ୟକ୍ରମକୁ ବହୁତ ଖୁସି ଲାଗିଲା ଏବଂ ମୁଁ ଭାବୁଛି ଆମ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହେଲା। ଏହି କାର୍ଯ୍ୟକ୍ରମରେ ଆମର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣର ବ୍ୟବସ୍ଥା ବି ଥିଲା। ସେଇ ପୁରସ୍କାର ବିତରଣ ମାନ୍ୟବର ମୁଖ୍ୟ ମନ୍ତ୍ରୀ ମହୋଦୟ ପୁରସ୍କାର ବିତରଣ କରି ପିଲାଙ୍କୁ ଉତ୍ସାହିତ କରିବା ହେଇଥିଲେ। ଏହି ବିଦ୍ୟାଳୟରେ ଆମର ସମସ୍ତ ସହକର୍ମୀମାନଙ୍କୁ ସମ୍ବର୍ଦ୍ଧନା ଦିଆହେଇଥିଲା ଏବଂ ଅନ୍ୟ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରାହେଇଥିଲା, ସମ୍ବର୍ଦ୍ଧନା ଦିଆହେଇଥିଲା। ମୁଖ୍ୟତଃ ଆମର ଏଇ ପରିସରକୁ ସଫା ସୁନ୍ଦର କରିବା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିଥିଲେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାହେଇଥିଲା। ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ସେମାନଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଆମର କାର୍ଯ୍ୟଟିକୁ, ବାର୍ଷିକୋତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିବା ହେତୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଦଉଛି।